ପାରାଦୀପ ଜାହାଜରୁ ଦୁଇ ଜଣ ଅସୁସ୍ଥଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବା ପରେ ପାରାଦୀପରେ ଏକ ପ୍ରକାରର ଭୟର ବାତାବରଣ ଦେଖାଦେଇଛି। ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏନେଇ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ସମ୍ପୃକ୍ତ ଜାହାଜ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ଆଣ୍ଟିସେପ୍ଟିକ୍ ସ୍ପ୍ରେ କରାଯାଇଛି।
ପାରାଦୀପବାସୀଙ୍କୁ ଏବେ ଘାରିଛି କରୋନା ଭୟ। କେହି ରୋଗୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଜାହାଜରେ ଆସୁଥିବା ବିଦେଶୀଙ୍କୁ ନେଇ ପାରାଦୀପ ବାସିନ୍ଦା ଚିନ୍ତିତ। ଏ ଦୃଶ୍ୟ ହେଉଛି ସେହି ସେନେଷ୍ଟାର ଜାହାଜର, ଯାହାକି ସିଙ୍ଗାପୁରରୁ ଆସିଥିଲା, ଯେଉଁଥିରେ ଲକ୍ଷ୍ନୌର ସେହି ଦମ୍ପତି ଆସିଥିଲେ। ସେହି ଜାହାଜରେ ଆଣ୍ଟିସେପ୍ଟିକ୍ ସ୍ପ୍ରେ କରାଯାଉଛି। ସେହିଭଳି ପାରାଦୀପ ବନ୍ଦର ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ଫେରିଘାଟ ଦେଇ ଶହ ଶହ ଶ୍ରମିକ ପାରାଦୀପରେ କାର୍ଯ୍ୟ କରନ୍ତି। ଏବେ ଏମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ପାରାଦୀପରେ ଆମେ ନିର୍ଭର କରି ସଂସାର କୁଟୁମ୍ବ ଚଳୁଛୁ, ଆମକୁ ଯାହାହେଲେ ଯିବାକୁ ପଡ଼ିବ। ଆମେ କରୋନା ଭାଇରସକୁ ଡରିବୁନୁ, ସେଥିପାଇଁ ସରକାର ତାର ବ୍ୟବସ୍ଥା କରୁ। ମନ ଭିତରେ ଭୟ ବହୁତ ରହିଛି ଯେ କି କରୋନା ଭାଇରସ ଯେଉଁଭଳି ଆକ୍ରମଣ କରୁଛି, ପୁଣି ପିଲା ଛୁଆ ସଂସାର ନେଇ ସବୁ ଭୟ ରହିଛି।
ଯେ ସେ ଲୋକ ଯଦି ଆମ ଓଡ଼ିଶାରେ ପ୍ରବେଶ କରିବେ, ଯାହାହେଲେ କମ୍ ହଉ ବେଶୀ ହଉ, ଯାହାହେଲେ ଆମକୁ ବି ଆକ୍ରମଣିତ ହେବା ପାଇଁ ସମସ୍ୟା ଅଛି। ଭିତରେ ସଦାବେଳେ ଧକ ଧକ ହେଉଛି ଯେ କାଳେ ଆମ ଦେଶକୁ ମାଡ଼ି ଆସିବ କି, ଆମକୁ ହେବ କି, ସେଇ ଭୟଟା ଅଛି।
ଗତକାଲି ପାରାଦୀପ ବନ୍ଦରରେ ସିଙ୍ଗାପୁର ଜାହାଜରୁ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ଚିହ୍ନଟ ପରେ ବିଦେଶରୁ ଆସୁଥିବା ଜାହାଜର କର୍ମଚାରୀଙ୍କୁ ଥର୍ମୋସ୍କାନରରେ ପରୀକ୍ଷା କରାଯାଉଛି। ସେହିଭଳି ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି।
99.999% chances କି ଏଇଟା ଗୋଟେ ଥଣ୍ଡା ଜ୍ୱର ଭଳିଆ, but anyway, as a matter of abundant precaution ତାଙ୍କୁ ୟା ମେଡିକାଲି ଇଭାକୁଏଟ୍ କଲା।
କାହାର ଟେମ୍ପରେଚର ବଢ଼ୁଛି, ବଡ଼ି ଟେମ୍ପରେଚର ବଢ଼ୁଛି, ତାହେଲେ ତାକୁ ଆମେ ଯାହା ଉଚିତ ଆମର ପ୍ରୋଟୋକଲ୍ ରହିଛି, ଆମେ ଯାଇକି ତାକୁ ଦେଖିବୁ ସମୁଦ୍ର ଭିତରେ। ସେ ଯେଉଁ କ୍ରିଉମାନଙ୍କୁ ଆମେ ଏକ୍ଜାମିନ୍ କରିବୁ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ପାରାଦୀପବାସୀଙ୍କ ପାଇଁ ହେଉଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ସର୍ବଦା ସତର୍କ ଅଛୁ।
କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଓ ବନ୍ଦ ଥିବା ଡଷ୍ଟବିନ୍ ରଖିବାକୁ ପରାମର୍ଶ ଦିଆଯାଇଛି। ହାତକୁ ଭଲ ଭାବେ ସାବୁନରେ ଧୋଇବା, ଛିଙ୍କିବା ବେଳେ ମୁହଁରେ କପଡ଼ା ରଖିବା, ମୁହଁରେ ମାସ୍କ ବ୍ୟବହାର କରିବା, ପରସ୍ପର ଠାରୁ 1 ମିଟର ଦୂରତା ରଖିବା, ଜନଗହଳିପୂର୍ଣ୍ଣ ସ୍ଥାନ, mall, market, railway station, bus stand ଆଦି ସ୍ଥାନକୁ ଜରୁରୀ ନଥିଲେ ନ ଯିବାକୁ କୁହାଯାଇଛି। ମହାକାଳପଡ଼ାରୁ ସମରେନ୍ଦ୍ର ମାହାଲି ଓ ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।